ଓମ୍ ନମଃ ଶିବାୟ। ନମସ୍କାର ବନ୍ଧୁମାନେ, କଥା ହେବାକୁ ଯାଉଛୁ ଶ୍ରାବଣ ମାସ ବିଷୟରେ, ଯାହାକୁ ହିନ୍ଦୁ ଧର୍ମରେ ଅତ୍ୟନ୍ତ ପବିତ୍ର ମନାଯାଏ, ଶିବଙ୍କର ଅତ୍ୟନ୍ତ ପ୍ରିୟ ମାସ। ଦେବତା ଓ ଦାନବମାନେ କ୍ଷୀରସାଗର ମନ୍ଥନ କରୁଥିଲେ। ଏକ ଭୟଙ୍କର ବିଷ ବାହାରିଲା, ହଳାହଳ। ସେମାନେ ଭଗବାନ ଶିବଙ୍କ ଶରଣକୁ ଗଲେ। ଶିବ ନିଜ ଶରୀରରେ ସେ ବିଷ ପିଇଲେ, ଯାହାଫଳରେ ତାଙ୍କ ଗଳା ହେଇଗଲା ନୀଳ। ଏହିପାଇଁ ସେ ହେଲେ ନୀଳକଣ୍ଠ। ଏହି ସମୟରେ ହଜାର ହଜାର ଭକ୍ତ କାବଡ଼ ଯାତ୍ରା କରନ୍ତି ଓ ଗଙ୍ଗା ଜଳ ନେଇ ଶିବଲିଙ୍ଗ ଉପରେ ଅଭିଷେକ କରନ୍ତି। ଏହି ମାସର ଗୁରୁତ୍ୱ କେବଳ ପୂଜା ପାଇଁ ନୁହେଁ, ଏହା ହେଉଛି ନିଜକୁ ଶୁଦ୍ଧ କରିବାର, ସଂଯମ ଓ ଧ୍ୟାନ ରାସ୍ତା ନେଇ ପରମ ଶିବଙ୍କୁ ଅର୍ପଣ କରିବାର ମାସ। ଓମ୍ ନମଃ ଶିବାୟ। ନମସ୍କାର ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି SKR blog. ଆଜିର ଏହି ଭିଡ଼ିଓରେ ଆମେ କଥା ହେବାକୁ ଯାଉଛୁ ଏମିତି ଏକ ମାସ ବିଷୟରେ, ଯାହାକୁ ହିନ୍ଦୁ ଧର୍ମରେ ଅତ୍ୟନ୍ତ ପବିତ୍ର ମନାଯାଏ, ଶ୍ରାବଣ ମାସ। ଶ୍ରାବଣ ମାସ ବୋଲି ଯାହାକୁ କୁହାଯାଏ, ସେହିଟି ହେଉଛି ଶିବଙ୍କର ଅତ୍ୟନ୍ତ ପ୍ରିୟ ମାସ। ଏହି ମାସର ସମସ୍ତ ସୋମବାର ଦିନ ଭଗବାନ ଶିବଙ୍କୁ ଭକ୍ତି ଭାବରେ ପୂଜା କରାଯାଏ। ଭକ୍ତମାନେ ଉପବାସ କରନ୍ତି, ଜଳାଭିଷେକ କରନ୍ତି ଓ ବୋଲେ ବମ୍ ବୋଲ ବମ୍ ଗୋଟେ ଧ୍ୱନି ଦିଅନ୍ତି। ଜଗତର ଆରମ୍ଭରେ ଯେବେ ଦେବତା ଓ ଦାନବମାନେ କ୍ଷୀରସାଗର ମନ୍ଥନ କରୁଥିଲେ, ଏକ ଭୟଙ୍କର ବିଷ ବାହାରିଲା। ନାମ ଥିଲା ହଳାହଳ। ଏହି ବିଷ ଏତେ ଭୟଙ୍କର ଥିଲା ଯେ ସମଗ୍ର ବ୍ରହ୍ମାଣ୍ଡକୁ ସଂହାର କରିପାରୁଥିଲା। ସମସ୍ତ ଦେବତା ଏବଂ ଦାନବ ଭୟଭୀତ ହୋଇଗଲେ। ସେମାନେ ଭଗବାନ ଶିବଙ୍କ ଶରଣକୁ ଗଲେ। ଶିବ ନିଜ ଶରୀରରେ ସେ ବିଷ ପିଇଲେ, କିନ୍ତୁ ସେ ଗଳିଲେ ନାହିଁ। ଶିବ ଏହାକୁ ଗଳାରେ ଧରି ରଖିଲେ, ଯାହାଫଳରେ ତାଙ୍କ ଗଳା ହେଇଗଲା ନୀଳ। ଏହିପାଇଁ ସେ ହେଲେ ନୀଳକଣ୍ଠ। ଏହି ତ୍ୟାଗ ଆମକୁ ଶିଖାଏ, ସତ୍ୟ ସେଇ ଯେ ଅନ୍ୟଙ୍କ ପାଇଁ ନିଜେ ବେଦନା ସହିଥାଏ। ଶିବ ହେଉଛନ୍ତି ରକ୍ଷକ, ତ୍ୟାଗର ପ୍ରତୀକ। ଶ୍ରାବଣ ମାସ ଆରମ୍ଭ ହୁଏ ଆଷାଢ଼ ପୂର୍ଣ୍ଣିମା ପରେ ଓ ଚାଲେ ପ୍ରାୟ 30 ଦିନ। ଏହି ସମୟରେ ହଜାର ହଜାର ଭକ୍ତ କାବଡ଼ ଯାତ୍ରା କରନ୍ତି ଓ ଗଙ୍ଗା ଜଳ ନେଇ ଶିବଲିଙ୍ଗ ଉପରେ ଅଭିଷେକ କରନ୍ତି। ଏହି ମାସର ଗୁରୁତ୍ୱ କେବଳ ପୂଜା ପାଇଁ ନୁହେଁ, ଏହା ହେଉଛି ନିଜକୁ ଶୁଦ୍ଧ କରିବାର, ସଂଯମ ଓ ଧ୍ୟାନ ରାସ୍ତା ନେଇ ପରମ ଶିବଙ୍କୁ ଅର୍ପଣ କରିବାର ମାସ। ଆପଣ ମଧ୍ୟ ଏହି ଶ୍ରାବଣ ମାସରେ ନିଜ ଜୀବନକୁ ଏକ ନୂତନ ଦିଗ ଦେଇପାରନ୍ତି। ଦୟାକରି ଏହି ମାସରେ ନିୟମ, ଉପବାସ, ପୂଜା ଓ ଧ୍ୟାନ ଦ୍ୱାରା ନିଜ ଆତ୍ମାକୁ ଶିବମୟ କରନ୍ତୁ। ଓମ୍ ନମଃ ଶିବାୟ।